ନମସ୍କାର। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କଲେ ଆପଣଙ୍କୁ କ'ଣ ଫଳ ମିଳିବ। ଆସନ୍ତା 15 ତାରିଖ ମେ 2025ରେ ବୃହସ୍ପତି ଚଳନ କରିବେ ମିଥୁନ ରାଶିକୁ। ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ଆଜି ଆମେ ଜାଣିବା ବୃହସ୍ପତିଙ୍କ ପରିବର୍ତ୍ତନ ବିଷୟରେ। ବୃହସ୍ପତି 15 ତାରିଖରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କ'ଣ ନୂଆ ଶୁଭ ପରିବର୍ତ୍ତନ ହେବ? କାରଣ ବୃହସ୍ପତି ଏକ ଶୁଭ ଗ୍ରହ ଆଉ ଶିକ୍ଷାର କାରକ ବୃହସ୍ପତି, ଶିକ୍ଷାର କାରକ, ଧନର କାରକ, ଆମର ସନ୍ତାନର କାରକ, ଆମ ବିବାହର କାରକ, ଆଉ ସବୁଠାରୁ ମୂଳ କଥା ହେଉଛି, ବଡ଼ କଥା ହେଉଛି ଆମର ଭାଗ୍ୟର କାରକ। ଆମ ଭାଗ୍ୟରେ ଆମେ ଯେତେ କର୍ମ କଲେ ଆମ ଭାଗ୍ୟରେ ଯଦି ସେସବୁ ଜିନିଷ ନଥିବ ତାହେଲେ ଆମେ କେବେ ବି ପାଇପାରିବାନି। ସେମିତି ଅପରପକ୍ଷରେ ଆଉ କିଛି ଲୋକ ବି କୁହନ୍ତି ଆମେ ଯଦି କର୍ମ କରିବାନି ତାହେଲେ ଆମେ ଭାଗ୍ୟକୁ ସଜାଡ଼ି ପାରିବାନି। ଦୁଇ ଜଣ ପୁରା ଠିକ୍, କିନ୍ତୁ ଏଠି ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଯିଏକି ଧର୍ମର ଗ୍ରହ ଆଉ ଭାଗ୍ୟର ଗ୍ରହ ଆଉ ତା ସହ ଆପଣଙ୍କର ଶିକ୍ଷା ଜ୍ଞାନର ଗ୍ରହ। ତେଣୁ ଶିକ୍ଷାର ଗ୍ରହ ବୃହସ୍ପତି ଯାଉଛନ୍ତି ମିଥୁନ ରାଶିକୁ, ଯିଏକି ମିଥୁନ ରାଶିର ଗ୍ରହ ହେଉଛନ୍ତି ବୁଧ। ସିଏ ହେଉଛନ୍ତି ବୁଦ୍ଧିର କାରକ, ସିଏ ମଧ୍ୟ ଶିକ୍ଷାର କାରକ। ତେଣୁ ପିଲାମାନଙ୍କ ପାଇଁ ହେଉ କିମ୍ବା ଆମ ବଡ଼ ଲୋକଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଦରକାର। ଆମେ ଯେଉଁମାନେ ଆଷ୍ଟ୍ରୋଲୋଜି କରୁଛେ କିମ୍ବା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବୁଦ୍ଧି ଯେତିକି ଦରକାର, ଜ୍ଞାନ ମଧ୍ୟ ସେତିକି ଦରକାର। ତେଣୁ ବୁଦ୍ଧିର ଘରେ ବୃହସ୍ପତି, ଯିଏକି ଶିକ୍ଷାର ଗ୍ରହ, ପ୍ରବେଶ କରୁଛନ୍ତି। ଏହା ନମସ୍କାର। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କଲେ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଜାଣିବା। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ସଞ୍ଚରଣ କରିବା ପାଇଁ ଯାଉଛନ୍ତି। ଏଠି ଷଷ୍ଠ ଘରେ ସଞ୍ଚରଣ ଯେହେତୁ କରିବେ, ଷଷ୍ଠ ଘରର କାରକରେ ଆପଣଙ୍କୁ ହାନି ଦେଖିବାକୁ ପଡ଼ିବ। କାରଣ ବୃହସ୍ପତି ଯେଉଁ ଘରକୁ ଦେଖନ୍ତି ସେ ସ୍ଥାନକୁ ବୃଦ୍ଧି ହୁଏ, ଆଉ ଯେଉଁ ଘରେ ରୁହନ୍ତି ସେ ସ୍ଥାନ ହାନି ହୁଏ। ତେଣୁ ବୃହସ୍ପତି ଷଷ୍ଠ ଘର କାରକରେ ନଷ୍ଟ କରିବେ। ଏଠି ଷଷ୍ଠ ଘର କାରକ କେଉଁଟା? ଷଷ୍ଠ ଘର କାରକ ହେଉଛି ରୋଗ, ଋଣ, ଶତ୍ରୁ। ତେଣୁ ଆପଣ ଜାଣିପାରୁଥିବେ ବହୁତ ଭଲ ପୋଜିସନରେ ବୃହସ୍ପତି ବସିବା ପାଇଁ ଯାଉଛନ୍ତି। ମକର ରାଶି ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ସେମାନଙ୍କର ଶନି ସାଢ଼େ ସାତି ସରିଯାଇଛି ଆଉ ବୃହସ୍ପତିଙ୍କର ଶୁଭ ପରିଣାମ ଆଗକୁ ଦେଖିବାକୁ ମିଳିବ। ତା ସହ ରାହୁ ମଧ୍ୟ ଆପଣଙ୍କର କୁମ୍ଭ ରାଶିରେ ଚାଲି ଆସିବେ। ଆପଣଙ୍କର ପଇସା ପତ୍ର ଘରେ ଯେଉଁଟା ସେଭିଂ ଘରେ ସେଠି ରହିବେ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଗକୁ ରହୁଛି। ତେଣୁ ଏଠି ବୃହସ୍ପତି ଯେହେତୁ ଷଷ୍ଠ ଘରେ ରହୁଛନ୍ତି, ଷଷ୍ଠ ଘର ହେଉଛି ଆମର ରୋଗ ଘର, ଋଣ, ଶତ୍ରୁର ଘର। ଯଦି ବହୁତ ରୋଗରେ ଆପଣ ପଡ଼ିଥିଲେ, ବାରମ୍ବାର ଚିକିତ୍ସାଳୟ ଯାଉଥିଲେ, ରୋଗ ଭଲ ହେଉନଥିଲା, ରୋଗକୁ ଡାକ୍ତର ଡିଟେକ୍ଟ କରିପାରୁନଥିଲେ, ବାରମ୍ବାର ବହୁତ ପଇସା ଏଥିପାଇଁ ଖର୍ଚ୍ଚ ହେଉଥିଲା, ତେଣୁ ଏ ସମୟରେ ସେ ରୋଗ କମିବ। ଋଣ କରୁଛନ୍ତି, ବୃହସ୍ପତିଙ୍କର ଆଉ ଗୋଟିଏ କାରକ, ଷଷ୍ଠ ଘରର ଆଉ ଗୋଟିଏ କାରକ ହେଉଛି ଋଣ କରିବା। ତେଣୁ ଯଦି ଆପଣ ଋଣ କରିଛନ୍ତି, ଏ ସମୟରେ ଆପଣଙ୍କର ଋଣ କମିବ, ଅର୍ଥାତ୍ ଋଣ ପରିଶୋଧନ କରିବେ। ତେଣୁ ଷଷ୍ଠ ଘରେ ବୃହସ୍ପତି ଋଣ ପରିଶୋଧ ଆପଣଙ୍କୁ କରାଇବେ, ଶତ୍ରୁଠାରୁ ଆପଣଙ୍କୁ ମୁକ୍ତ ରଖିବେ। ବହୁତ ଶତ୍ରୁ ଆପଣଙ୍କର ଯେଉଁ ଚାରିପଟେ ଥିଲେ, ଆପଣଙ୍କୁ ହଇରାଣ ହରକତ କରୁଥିଲେ, ସମସ୍ୟା ଦେଉଥିଲେ, ସେ ଶତ୍ରୁଠାରୁ ଆପଣ ରକ୍ଷା ପାଇବେ। ତେଣୁ ରୋଗ, ଋଣ, ଶତ୍ରୁ ଏ ତିନୋଟି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ତା ସହ ଷଷ୍ଠ ଘରର ଯେତୋଟି କାରକ ଆପଣଙ୍କୁ ସେ କ୍ଷେତ୍ରରେ ସବୁ କ୍ଷେତ୍ରରେ ଶୁଭଫଳ ମିଳିବ। ଆଉ ଷଷ୍ଠ ଘର ବୃହସ୍ପତି ରହି ସେଠି ପଞ୍ଚମ ଦୃଷ୍ଟିରେ ଦଶମ ଭାବକୁ ଦେଖୁଛନ୍ତି। ଦଶମ ଭାବ ଆମର କ'ଣ? ଦଶମ ଭାବ ହେଉଛି ଆମର କର୍ମର ଘର। ତେଣୁ ଏ ସ୍ଥାନରେ ଚାକିରି କ୍ଷେତ୍ର, ଷଷ୍ଠ ଭାବ ହେଉଛି ଆଉ ଗୋଟିଏ କ୍ଷେତ୍ର ଚାକିରି କ୍ଷେତ୍ର। ଚାକିରି କ୍ଷେତ୍ରରେ ରହି ସେ କର୍ମଭାବକୁ ଦେଖୁଛନ୍ତି। ତାର ଅର୍ଥ ହେଉଛି ସେଠି କର୍ମ ବୃଦ୍ଧି ପାଇବ। ଯଦି ଆପଣଙ୍କ ଜାତକରେ ରବିଙ୍କର ଶୁଭ ସ୍ଥିତି ଥିବ, ବୃହସ୍ପତିଙ୍କର ଶନିଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଦେଖିବେ ଏ ସମୟରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। ବହୁତ ଭଲ ସ୍ଥିତି, ପଞ୍ଚମ ଦୃଷ୍ଟି ପଡ଼ୁଛି। ପଞ୍ଚମ ଦୃଷ୍ଟିରେ ସେଠି ଗଙ୍ଗାଜଳ ସମାନ ପବିତ୍ର ଥାଏ। ତେଣୁ ସେ ସ୍ଥଳ ଆପଣଙ୍କର ଗଙ୍ଗାଜଳ ସମାନ ପବିତ୍ର ହେଇଯାଏ। ତେଣୁ ଯଦି ଆପଣଙ୍କର ବସ୍ଙ୍କ ସାଙ୍ଗରେ ଭଲ ପଡ଼ୁନଥିବ, ତାଙ୍କ ସହ କିଛି ମତାନ୍ତର ମନାନ୍ତର ଥିବ, ତାଙ୍କ ସହ ସବୁ ପ୍ରକାର ମତାନ୍ତର ମନାନ୍ତର କଟିବ। ଆପଣ ଯଦି ହଇରାଣ ହରକତ କରୁଥିବେ ଆପଣଙ୍କର କଲିଗ୍ ମାନେ କିମ୍ବା ଆପଣଙ୍କ ବସ୍, ସେ ସବୁ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କୁ କର୍ମସ୍ଥଳୀରେ ବହୁତ ସମ୍ମାନ ବି ମିଳିବ ଆଉ ଷ୍ଟାଟସ୍ ଭଲ ରହିବ, ନେମ୍ ଫେମ୍ ବି ଆପଣଙ୍କର ବଢ଼ିପାରେ ଯଦି କିଛି।
ପ୍ରମୋସନ୍ ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟରେ ଆପଣଙ୍କର ପ୍ରମୋସନ୍ ବି ହେଇପାରିବ। ତେଣୁ ବୃହସ୍ପତିଙ୍କ ମ୍ୟାଟରରେ ଯଦି ଆପଣ ଯେକୌଣସି କାର୍ଯ୍ୟ କରୁଥିଲେ, କର୍ମ ମ୍ୟାଟରରେ ବହୁତ ଭଲ ଫଳ ମିଳିବ। ଅର୍ଥାତ୍ ଯଦି ଆପଣ ମ୍ୟାଟ୍ରିମୋନିଆଲ ସାଇଟ୍ରେ କିଛି କରୁଥିଲେ କାମ, ବିବାହ ରିଲେଟେଡ଼୍ କିଛି କାମ କରୁଥିଲେ, ବିବାହରେ ଥିବା କ୍ୟାଟରିଂ ହେଉ କିମ୍ବା ଡେକୋରେସନ୍ ହେଉ, ବ୍ୟୁଟି ପାର୍ଲର ହେଉ, ଯାହା ବି ସବୁ କାମ କରୁଥିଲେ, ସେ ସବୁ କ୍ଷେତ୍ରରେ ଆପଣ ଦେଖିବେ ଏ କ୍ଷେତ୍ରରେ ଶୁଭ ଫଳ ମିଳି ଚାଲିବ। ଆଉ ଏଠି ଫ୍ୟାସନ୍ ରିଲେଟେଡ଼୍ କାମ ଯଦି କରୁଛନ୍ତି କିମ୍ବା ପ୍ରପର୍ଟି, ଗାଡ଼ି ଏସବୁ କାମ କରୁଛନ୍ତି, ଏ କ୍ଷେତ୍ରରେ ଭଲ ଫଳ ମିଳିବ। ଯେଉଁମାନେ ଗାଈ ରଖିକି ବିଜନେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଫଳ ମିଳିବ। ତା ସହ ଆପଣଙ୍କର କର୍ମ ମ୍ୟାଟରରେ ଯଦି ଆପଣଙ୍କ ଜାତକରେ ସ୍ଥିତି ଭଲ ଥିବ ଗ୍ରହମାନଙ୍କର, ବହୁତ ଭଲ ଫଳ ଏଠି ଦେଖିବାକୁ ମିଳିବ। ତାପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି ଦ୍ୱାଦଶ ଭାବକୁ। ଦ୍ୱାଦଶ ଭାବ ହେଉଛି ଆମର ତୀର୍ଥଯାତ୍ରାର ଭାବ। ତେଣୁ ଏ ସ୍ଥାନରେ ଆପଣ ହେଇପାରେ ଆପଣ କୁଆଡ଼ିକି ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ଫରେନ୍ ହେଉ କିମ୍ବା ଘରଠାରୁ ବହୁତ ଦୂରକୁ ଧର୍ମସ୍ଥଳୀକୁ, ତୀର୍ଥକ୍ଷେତ୍ରକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଏ ସ୍ଥାନରେ, ଏ ସ୍ଥଳରେ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିବ। ଋଣ ଘରେ ରହୁଛନ୍ତି, ରୋଗ ଋଣ ଶତ୍ରୁ ଘରେ ରହୁଛନ୍ତି, ଋଣ ଘରେ ରହି ଖର୍ଚ୍ଚ ଭାବକୁ ଦେଖୁଛନ୍ତି, ଅର୍ଥାତ୍ ଏଇ ସ୍ଥାନରେ ଖର୍ଚ୍ଚ ଟିକେ ବଢ଼ିବ। ଖର୍ଚ୍ଚ ବଢ଼ିବ ଅର୍ଥାତ୍ କିଛି ଋଣ ତ ନିଶ୍ଚିତ ଶୁଝିବେ, ତା ସହ ଯଦି ଖର୍ଚ୍ଚ ଆହୁରି ବଢ଼ୁଛି ତାହେଲେ ଏ ସମୟରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଇନଭେଷ୍ଟମେଣ୍ଟ କଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବାର ସର୍ତ୍ତ ପୂରଣ ହେଇଯିବ। ତେଣୁ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ବେଡ଼ରୁମ୍ ଲାଇଫ୍ରେ ଯାହା ବି ସମସ୍ୟା ଥିଲା, ସେ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ତା ସହ ସମୟରେ ବ୍ୟୟ ଆଉ ଖର୍ଚ୍ଚ ଟିକେ ଅଧିକ ହେଇପାରେ, ଏଥିପ୍ରତି ଟିକେ ଦୃଷ୍ଟି ରଖିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ଆଗକୁ ମିଳିବା ପାଇଁ ଯାଉଛି। ତାପରେ ଷଷ୍ଠ ଭାବରେ ରହିକି ସେଭିଂ ଭାବକୁ ଦେଖୁଛନ୍ତି, ଅର୍ଥାତ୍ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ତେଣୁ ଏଥିରୁ ଆମେ ଜାଣୁଛେ ଯେ ସେଭିଂ ବହୁତ ଭଲ ରହିବ। ଏ ସମୟରେ ବହୁତ ଭଲ ସେଭିଂ ଆପଣ କରିବେ। ଆଉ ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ ଥିଲେ, ଯେଉଁମାନେ ଅଏଲ୍ ଆଣ୍ଡ ଗ୍ୟାସ୍ରେ ଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିଲେ, ମେସିନାରୀ କାମ କିଛି କରୁଥିଲେ, ଲୁହା ଜାତୀୟ ଜିନିଷ କିଛି କାମ କରୁଥିଲେ, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ ଦେଖାଯାଉଛି। ଏ କ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ଟଙ୍କା ମଧ୍ୟ ମିଳିପାରିବ, ପ୍ରଚୁର ପଇସା ଆପଣଙ୍କୁ ମିଳିବ। ଏ କ୍ଷେତ୍ରରେ ଆପଣ ପଇସା ମଧ୍ୟ ସେଭିଂ କରିପାରିବେ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ମିଳୁଛି। ଆଉ ମକର ରାଶିର ବ୍ୟକ୍ତିମାନେ ଯଦି ପରିଶ୍ରମ ଅଧିକା କରିବା ପାଇଁ ପଡ଼ୁଛି, ଜୀବନରେ ଯଦି ସଂଘର୍ଷ ବହୁତ ପରିମାଣରେ ରହୁଛି, ତେବେ ନିଜ ଶନିଙ୍କୁ ସବୁବେଳେ ଠିକ୍ ରଖନ୍ତୁ। ଶନିଙ୍କୁ ଠିକ୍ ରଖିବା ଅର୍ଥ ଆପଣଙ୍କ ମଧ୍ୟରେ ମକର ରାଶିର ବ୍ୟକ୍ତିମାନେ ତ ଗରିବ, ଅନାଥ, ଦୁଃଖୀରଙ୍କି ଲୋକଙ୍କର ସେବା ବହୁତ କରନ୍ତି। ସେମାନଙ୍କ ତାଙ୍କ ପ୍ରତି ବହୁତ ସ୍ୱତନ୍ତ୍ର, ସେମାନଙ୍କ ମନରେ ତାଙ୍କ ପ୍ରତି ବହୁତ ଦୟା ଭାବ ଥାଏ। ତେଣୁ ସେ ଦୟା ଭାବକୁ ବଢ଼ାନ୍ତୁ। କିଛି ଲୋକଙ୍କୁ ଯଦି ଆପଣଙ୍କ ଭିତରେ ଯଦି ସେତିକି ସାମର୍ଥ୍ୟ ରହୁଛି, କିଛି ଲୋକଙ୍କୁ ଥଇଥାନ ମଧ୍ୟ ଆପଣ କରିପାରିବେ। କିଛି ଲୋକଙ୍କୁ ଆପଣଙ୍କର ସାଢ଼େ ସାତି ଯେହେତୁ ସରିଗଲାଣି, ଆଗକୁ ଭଲ ସମୟ ଆସୁଛି, ଯଦି ଆପଣଙ୍କ ବଜେଟ୍ ଅନୁଯାୟୀ ଆପଣ ହେଇପାରିବ, ତାହେଲେ କିଛି ଲୋକଙ୍କୁ ପଇସା ପତ୍ର ସାହାଯ୍ୟ କରନ୍ତୁ। ସେମାନଙ୍କୁ କିଛି ପରିମାଣରେ ଦାନ, କିଛି ପରିମାଣରେ ଥଇଥାନ କରନ୍ତୁ, ତାଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ତାଙ୍କ ସହ ମିତ୍ରତା ଭାବ ରଖନ୍ତୁ। ଯେହେତୁ ଶନିଙ୍କର ପ୍ରଧାନ ବ୍ୟକ୍ତି ସେମାନେ, ତାଙ୍କ ସହ ମିତ୍ରତା ଭାବ ରଖିବା, ଓସ୍ତ ଗଛର ସେବା କରିବା, ମହାଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ଜାଳିବା, ମହାଦେବଙ୍କୁ ନିଜର ଇଷ୍ଟ ରୂପେ ମାନିବା, ଏସବୁ କରନ୍ତୁ। ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବ। ତା ସହିତ କଳା ରାଶି ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର ମକର ରାଶିର ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ମକର ରାଶିର ବ୍ୟକ୍ତିମାନେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ କିଛି ଭିଡ଼ିଓ, ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2025ରେ ସେମାନଙ୍କର କ'ଣ ସ୍ଥିତି ରହିବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ହେଲା ଫଳରେ ସାଢ଼େ ସାତି ସରିଗଲା ଆପଣଙ୍କର, ଆଗକୁ ଆପଣଙ୍କୁ କ'ଣ ଫଳ ମିଳିବ, ତା ସହିତ ମେ ମାସର ରାଶିଫଳ କ'ଣ ରହୁଛି, ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କ ଧନର ସମସ୍ୟା ଦୂର ହୋଇପାରିବ, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।